କିମ୍ବା ଦୁଇ ମାତ୍ରା କୋଭିଡ ଟିକାକରଣ ପ୍ରମାଣପତ୍ର ପାଖରେ ରଖନ୍ତୁ, ନଚେତ୍ 7 ଦିନ ବାଧ୍ୟତାମୂଳକ ଭାବେ ସଙ୍ଗରୋଧରେ ରହିବେ। ଖିଲାପକାରୀଙ୍କ ବିରୁଦ୍ଧରେ ଏପିଡେମିକ୍ ଡିଜିଜ୍ ଆକ୍ଟ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଆଇନ 2005 ତଥା ଭାରତୀୟ ପିଙ୍ଗଲ କୋଡ ଧାରା ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା। ଜରୁରୀ ଘୋଷଣା। ଏତଦ୍ୱାରା ଝାରସୁଗୁଡ଼ା ସହରାଞ୍ଚଳର ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ ବର୍ତ୍ତମାନ କରୋନା ମହାମାରୀର ଦ୍ୱିତୀୟ ପ୍ରବାହ ଆମ ଦେଶ ଓ ରାଜ୍ୟର କେତେକ ଅଞ୍ଚଳରେ ଦୃଢ଼ ସଂକ୍ରମିତ ହେବାର ଦେଖାଦେଇଅଛି। ଏହି ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ଆଦେଶ କ୍ରମେ ଅପ୍ରେଲ 17 ତାରିଖରୁ ସନ୍ଧ୍ୟା 6 ଘଣ୍ଟାରୁ ସକାଳ 5 ଘଣ୍ଟା ପର୍ଯ୍ୟନ୍ତ ରାତ୍ରକାଳୀନ କର୍ଫ୍ୟୁ ତଥା 144 ଧାରା ଜାରି କରାଯାଇଛି ଓ ପ୍ରତ୍ୟେକ ଶନିବାର, ରବିବାର ସପ୍ତାହାନ୍ତ ସଟଡାଉନ ଘୋଷଣା କରାଯାଇଛି। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ, ଜରୁରୀକାଳୀନ ସେବା ଚାଲୁ ରହିବ। ସଟଡାଉନ ଓ ନାଇଟ୍ କର୍ଫ୍ୟୁ ସମୟରେ ଜନସାଧାରଣ ବାହାରକୁ ବାହାରିବେ ନାହିଁ। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ। ମାସ୍କ ନ ପିନ୍ଧିଲେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ 2000 ଟଙ୍କା ଫାଇନ ଓ ତାପରେ 5000 ଟଙ୍କା ଫାଇନ ନିଆଯିବ। ସମସ୍ତ ଦୋକାନୀ ଓ ସେମାନଙ୍କ କର୍ମଚାରୀ ଓ ଗ୍ରାହକ ସାମାଜିକ ଦୂରତା ରକ୍ଷା କରିବେ ଓ ମାସ୍କ ପରିଧାନ କରିବେ। ଏହା ଅବମାନନା ହେଲେ ସମ୍ପୃକ୍ତ ଦୋକାନକୁ ସିଲ୍ କରିଦିଆଯିବ। ବିବାହ ପ୍ରସେସନ ବନ୍ଦ ରହିବ। କେବଳ 50 ଜଣଙ୍କୁ ସାମିଲ କରାଯାଇ ବିବାହ କାର୍ଯ୍ୟ ହେବ। ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ମାତ୍ର 20 ଜଣ ଲୋକ ସାମିଲ ହେବେ। କୌଣସି ସାମାଜିକ, ରାଜନୈତିକ, ଧାର୍ମିକ ସମାବେଶ ହୋଇପାରିବ ନାହିଁ। ର୍ୟାଲି, ଶୋଭାଯାତ୍ରା ଇତ୍ୟାଦି କାର୍ଯ୍ୟକ୍ରମ ବନ୍ଦ ରହିବ। ରାଜ୍ୟ ବାହାରକୁ ଆସୁଥିବା ବ୍ୟକ୍ତି ଗତ 72 ଘଣ୍ଟା ମଧ୍ୟରେ ପ୍ରାପ୍ତ କୋଭିଡ RTPCR ପରୀକ୍ଷା ନେଗେଟିଭ ରିପୋର୍ଟ କିମ୍ବା ଦୁଇ ମାତ୍ରା କୋଭିଡ ଟିକାକରଣ ପ୍ରମାଣପତ୍ର ପାଖରେ ରଖନ୍ତୁ, ନଚେତ୍ 7 ଦିନ ବାଧ୍ୟତାମୂଳକ ଭାବେ ସଙ୍ଗରୋଧରେ ରହିବେ। ଖିଲାପକାରୀଙ୍କ ବିରୁଦ୍ଧରେ ଏପିଡେମିକ୍ ଡିଜିଜ୍ ଆକ୍ଟ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଆଇନ 2005 ତଥା ଭାରତୀୟ ପିଙ୍ଗଲ କୋଡ ଧାରା ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା।